ଯା ବୁଲି ଯା, ଯୁଆଡ଼େ ଯିବୁ, ଖା ମଣି କେତେ ତୁ କାନ୍ଦି ଖାଇବୁ। ହେ ଜାଣିଥା ମୋର କ୍ୱାଲିଟି ମଜା, ବୁଲି ବାଲି ଦିନେ ତୁ କଟ ଖାଇବୁ। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି। ମୋ ପାଖେ ଲଟେଇ ଅଛି, ଆଣିବି ତତେ ଭିଡ଼ି, ଯା ଉଡ଼ି ଉଡ଼ି ଉଡ଼ି। ଆଲୋ ମୋର ରଙ୍ଗିଲା ଗୁଡ଼ି, ଉଡ଼ି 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 ଯା, ଉଡ଼ି ଉଡ଼ି ଉଡ଼ି। ମୋ ପାଖେ ଲଟେଇ ଅଛି, ଆଣିବି ତତେ ଭିଡ଼ି, ଯା ଉଡ଼ି ଉଡ଼ି ଉଡ଼ି।
ଛାତ ଉପରେ ଅନେଇଥିବୁ, ଦେଖିବି ତୁ କେତେ ଦିନ ଲାଇନ ମାରିବୁ। ଲଟଣି ଥରେ ଖାଇବି ଯଦି, ଜାଣିଥାରେ ଟୋକା ତୁ ପଲଟି ଖାଇବୁ। ମୁଁ ପରା ରଙ୍ଗିଲା ଗୁଡ଼ି, ଉଡ଼ି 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 ଯିବି ଉଡ଼ି ଉଡ଼ି।
Hello viewers, this is Smriti. ଏଇଟା ମୋର ଡେବ୍ୟୁ ସଙ୍ଗ ମୁଁ କରିବା ପାଇଁ ଯାଉଛି ସ୍ନେହଲତା ଫିଲ୍ମ କ୍ରାଫ୍ଟ ପ୍ରଡକ୍ସନରେ ତାଙ୍କର ଡେବ୍ୟୁ ମୁଭି ଶକ୍ତି ମୁଭିରେ। ମୁଁ ବହୁତ ଖୁସି ଅଛି ଯେ ମୋ ଫର୍ଷ୍ଟ ଡେବ୍ୟୁ ସଙ୍ଗ ମୁଁ ଦାଦାଙ୍କ ସାଙ୍ଗରେ ସେୟାର କରିଛି ଗୀତ। ଏଇଟା ବହୁତ ହି ଗୋଟେ ଡାନ୍ସ ନମ୍ବର, ବହୁତ ସୁନ୍ଦର ଗୀତ ହେଇଛି। ସ୍ୱର୍ଗୀୟ ଅକ୍ଷୟ ମହାନ୍ତିଙ୍କର ଗୁଡ଼ି ଯେଉଁ ସୁପରହିଟ୍ ଗୀତ ଥିଲା, ସେଇ କନସେପ୍ଟରେ ନେଇକି ଏଟାକୁ ରିପ୍ରେଜେଣ୍ଟ କରାହେଇଛି ଏ ଗୀତ। ମୁଁ ବହୁତ ବହୁତ thank କହିବା ପାଇଁ ଚାହିଁବି ଅଭିଜିତ ଦାଦାଙ୍କୁ, ନିର୍ମଳ ମାମୁଙ୍କୁ। ତାପରେ ବି ଏ ମୁଭିରେ ନ୍ୟୁ ଟ୍ୟାଲେଣ୍ଟ, ଜଣେ new hero, super dashing hero Karan, ସେ ଯାଉଛନ୍ତି ଲଞ୍ଚ ହେବା। ମୋର ବହୁତ ଆଶା ଅଛି ଯେ ମୋ ଗୀତ ସ୍ପେଶାଲି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you so much.
Hello viewers, ମୁଁ କରଣ ଆପଣମାନଙ୍କ ସାମ୍ନାରେ ଆସିଛି। ଆପଣମାନେ ଯେମିତି ଜାଣିଛନ୍ତି, ନବାଗତ ବର୍ଷରେ 2018ରେ ଆମର ମୁଭି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନେ ଆମ ସାଙ୍ଗରେ ଥିଲେ ମୁଭି ନିଶ୍ଚିତ ସୁପରହିଟ୍ ହେବ। ବହୁତ ସୁନ୍ଦର ରେସ୍ପନ୍ସ ଆସିଛି ଫେସବୁକ୍ରେ, ବହୁତ ସୁନ୍ଦର ରେସ୍ପନ୍ସ ଆସିଛି ୟୁଟ୍ୟୁବରେ। ଆମର ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠୁ ବହୁତ ଅଧିକ ଆସିଛି। ଦର୍ଶକ ବନ୍ଧୁମାନଙ୍କୁ ମୁଁ thank you ଦେଉଛି, ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏତେ ପ୍ରେମ ଆଉ ଏତେ ସପୋର୍ଟ ମୋ ସାଙ୍ଗରେ ଯଦି ନଥାନ୍ତା, ଆଜି ହୁଏତ ଆମ ମୁଭିଟା ଏତେ ମ୍ୟାସିଭ୍ ରେକଗ୍ନିସନ୍ କି ମ୍ୟାସିଭ୍ ସପୋର୍ଟ ପାଇନଥାନ୍ତା। I am very indebted to the people of Odisha. ମୁଁ ଗୋଟେ ଖାଣ୍ଟି ଓଡ଼ିଆ ପିଲା, କଟକରେ ଜନ୍ମ। I am very proud to be an Odia. ଆଉ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଓଡ଼ିଆ ପିକ୍ଚର ପ୍ରସ୍ତୁତ କରିବାକୁ ଯାଉଛୁ ଆମେ 2018ରେ। ସ୍ନେହଲତା ଫିଲ୍ମ କ୍ରାଫ୍ଟସ୍ ନିର୍ମିତ ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ସୁଧାକର ସାର୍ ଆଉ along with the choreography. ତ ହୋପଫୁଲି ଏ ମୁଭି ଆପଣମାନଙ୍କୁ ଏଣ୍ଟରଟେନ୍ କରିବ। ଏ ମୁଭି ଆପଣମାନଙ୍କୁ ବହୁତ ବହୁତ, ଆପଣମାନଙ୍କର ଯେତେ ଆଶା ଥିଲା ସବୁ ପରିପୂର୍ଣ୍ଣ କରିବ। ଧନ୍ୟବାଦ।
ଆକ୍ସନ୍ ମୁଭି ଗୋଟେ ଏବଂ ପ୍ରଥମ ଥର ପାଇଁ କରଣ ବୋଲି ଜଣେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ସେଟା ଗୋଟେ ଖୁସିର କଥା ଯେ ଜଣେ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ତେବେ ରିସ୍କ ବଢ଼ିଯାଏ ଯେତେବେଳେ ଜଣେ ନ୍ୟୁ କମରଙ୍କ ପାଇଁ ଗୀତ କରିବାକୁ ପଡ଼େ ଏବଂ ମୁଁ ଖୁସି ଯେ ସ୍ନେହଲତା ଫିଲ୍ମ କ୍ରାଫ୍ଟସ୍ ଯେଉଁମାନେ କି ମୋତେ ସୁଯୋଗ ଦେଇଛନ୍ତି। ଆମର ସୁଧାକର ସାର୍ଙ୍କ ସହିତ ତ ଅନେକ ସିନେମା କରିଛି ଆମେ, ବାଳୁଙ୍ଗା ଟୋକା ହଉ କି ତାଙ୍କ ସହିତ ମ୍ୟାଟ୍ରିକ୍ ଫେଲ୍ ହଉ, ଗୁଡ଼ାଏ ସିନେମା ତାଙ୍କ ସହିତ ମୋର ଯୋଡ଼ି ସକ୍ସେସ୍ କାମ ଦେଇଛି। ଯେତେ ଯେତେ ଗୀତ ହିଟ୍ ହୁଏ, ଯେତେ ଯେତେ ମାର୍କେଟରେ ଆମ ନାଁ ହୁଏ, ଆମ ଡର ଆହୁରି ବଢ଼ି ବଢ଼ିଯାଏ। ତେଣୁ ଶକ୍ତି ଯେଉଁ କଥାଟି, ସେଟା ଆମର ଫିଲ୍ମକୁ ଯାଉଛି। ମୋତେ ବେଶୀ ଭୟ କରାଉଛି। ଶକ୍ତି ଯେତେ ମଜବୁତ, ସେତେ ସଙ୍ଗୀତକୁ ବି ସେତେ ମଜବୁତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଏକଲା ନୁହେଁ, ମୋତେ ନିର୍ମଳ ନାୟକ ଯେଉଁ ଗୀତ ଗୁଡ଼ିକ ଲେଖିକି ଦେଇଛନ୍ତି, ଆଶୀର୍ବାଦ ଭଳିଆ ମୋତେ ବହୁତ ସୁନ୍ଦର ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଓଡ଼ିଶାର ସବୁ ନାମୀ ଦାମୀ କଣ୍ଠଶିଳ୍ପୀମାନେ ଏଥିରେ ଗୀତ ଗାଇ। ଆଶା କରୁଛି ଯେ ଶକ୍ତି ସିନେମାର ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ, ଲୋକଙ୍କୁ ଭଲ ଲାଗିବ ଏବଂ ମୁଁ ଏଇ ଛୋଟିଆ ପରୀକ୍ଷାରେ ପୁଣି ଥରେ ପାସ୍ ହେବି। Thank you.
ଭାବୁଛି Shakti film should be a blockbuster, କାହିଁକି ନା ଗୋଟେ ନୂଆ ହିରୋ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ और ଗୋଟେ ନୂଆ ରଙ୍ଗରେ और ନୂଆ ହିସାବରେ ସେ ଆସିଛି। Very good height, 6.4 feet height, and wonderful way of acting, dancing and action. Main उसका एक्शन बहुत बढ़िया है एंड डांस भी बहुत କଷ୍ଟ କରିକି ଚେଷ୍ଟା କରି ବହୁତ ଏନର୍ଜେଟିକ୍ କରୁଛି, because ଦାଦାଙ୍କର ଗୋଟେ ଗୋଟେ ଗୀତ ବିଟ୍ ଜବରଦସ୍ତ ବିଟ୍ है। वो ଜବରଦସ୍ତ ବିଟ୍ को ଆମେ କରିବା ଭାବି ଚିନ୍ତା କରିକି ଆମେ ଦେଇଛି ମୁଭମେଣ୍ଟ ତାକୁ, ସେ steps सब with any hesitations, without any hesitations, he has done a wonderful job.
ଆଜ୍ଞା, ମୋ ନାଁ ହେଉଛି ରନକ ସାହୁ ଆଉ ମୁଁ ଶକ୍ତି ଫିଲ୍ମର ପ୍ରଡ୍ୟୁସର ଅଛି। ମୋ ସାଙ୍ଗେ କୋ ପ୍ରଡ୍ୟୁସର ମୋ ମା ଅଛନ୍ତି ମିନତୀ ସାହୁ। ଆଉ ଆଜି ତ ଆମେ ଏଇଠି ଅଛୁ ଅଭିଜିତାଙ୍କ ଷ୍ଟୁଡ଼ିଓରେ। ସବୁ ଯାକ ସିଙ୍ଗରମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର ଆରେଞ୍ଜ କରୁଛୁ, ଟିକେ ଟିକେ ବାଇଟ୍ସ ନେବୁ ତାଙ୍କଠୁ। ଆଉ ସବୁ ଯାକ ଗୀତ ବହୁତ ଭଲ ହେଇଛି। ଅଭିଜିତାଙ୍କ ବିଷୟରେ ତ ମୋତେ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମର ଧର୍ମ ବଞ୍ଚୁକିନା ଫିଲ୍ମର ଗୀତ ଗୁଡ଼ାକ, ତ ସବୁ ଯାକ ଗୀତ ବହୁତ ଭଲ ହେଇଛି। ଫିଲ୍ମ ସବୁ ଯାକ ସରିଲା ବେଳେ ମୁଁ ବହୁତ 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 ଖୁସି ଥିଲି।
And वो people will like him and आप लोग ସମସ୍ତ ତାକୁ ଆଶୀର୍ବାଦ କରନ୍ତୁ। ଗୋଟେ ବଢ଼ିଆ ହିରୋ ଓଡ଼ିଆ ମାଟି ପାଇଁ ପାଇଛନ୍ତି। ସୋ आप लोग ଆଶୀର୍ବାଦ, आप लोग ବ୍ଲେସିଂସ୍ କଲେ ଏମିତି ଗୋଟେ ଗୋଟେ ନୂଆ ନୂଆ ହିରୋକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବହୁତ ବହୁତ ଇଚ୍ଛା ହେଉଛି, and with the support of ଦାଦାଙ୍କର ମ୍ୟୁଜିକ୍ରେ। ଆଣ୍ଡ ଦାଦା ଏ ସିନେମାରେ ଛଅ ଗୀତ କରୁଛି, ଛଅ ଗୀତ different different varieties. One is Shakti title ଗୀତ, ବହୁତ ଜବରଦସ୍ତ।
And then Gudi, because ମୋର ଇଣ୍ଟରେଷ୍ଟ ନଥିଲା ଗୁଡ଼ି ଗୀତ ପାଇଁ, ବଟ୍ ଦାଦା କହିଲା ଜାନୁଆରୀ ମକର ସଂକ୍ରାନ୍ତି ମେ ଗୁଡ଼ି is ବହୁତ ଫେମସ୍ ସୁଧାକର ଜି, ସୋ ଗୁଡ଼ି ଉପରେ ଗୋଟେ ଗୀତ କରିବା, ରୋମାଣ୍ଟିକ୍ ଗୀତ। ସୋ ସେ ହିସାବରେ so I hope and I wish all the best wishes to the ପୁରା ଟିମ୍, ଶକ୍ତି ଟିମ୍, ଆଣ୍ଡ I ଅନୁରୋଧ କରିବି ସମସ୍ତଙ୍କୁ ଏ ସିନେମାକୁ ଜବରଦସ୍ତ ହିଟ୍ କରନ୍ତୁ, because ବହୁତ ଚେଷ୍ଟା କରୁଛୁ ଆମେ ଏ ସିନେମାକୁ ଆଣ୍ଡ ଗୋଟେ ନୂଆ ରୂପରେ ନୂଆ ହିରୋ ଆସିଛି, ତାକୁ ଆଶୀର୍ବାଦ କରନ୍ତୁ and give him a warm welcome. Thank you.
ମୁଁ ପରା ରଙ୍ଗିଲା ଗୁଡ଼ି।